କୁବେର ଯନ୍ତ୍ରୀଙ୍କୁ ଘାରିଛି ଗିରଫଦାରୀ ଭୟ। ଆରଡବ୍ଲ୍ୟୁ ଡିଭିଜନର ମୁଖ୍ୟ ଯନ୍ତ୍ରୀ ବୈକୁଣ୍ଠନାଥ ଷଡଙ୍ଗୀଙ୍କ ଘରେ ଆଜି ବି ଚାଲିଛି ଭିଜିଲାନ୍ସ ରେଡ୍। ଆଜି ଦ୍ୱିତୀୟ ଦିନରେ ଜାରି ରହିଛି ରେଡ୍। ଭୁବନେଶ୍ୱର ଡୁମଡୁମା ଓ ଅନୁଗୁଳ କରଡ଼ାଗାଡ଼ିଆ ସ୍ଥିତ ଘର ସମେତ ଅନ୍ୟାନ୍ୟ 15ଟି ସ୍ଥାନରେ ଚାଲିଛି ରେଡ୍। ଏଯାବତ୍ 2.5 କୋଟିରୁ ଅଧିକ ନଗଦ ଟଙ୍କା ଜବତ କରାଯାଇଥିବା ବେଳେ ପ୍ରାୟ 1.5 କୋଟିରୁ ଅଧିକ ବ୍ୟାଙ୍କ ଜମା, 1 କେଜିରୁ ଉର୍ଦ୍ଧ୍ୱ ସୁନା, 15ଟି ଦାମୀ ଘଣ୍ଟା ଓ ପ୍ରାୟ 7ଟି ପ୍ଲଟ ମଧ୍ୟ ଠାବ କରାଯାଇଛି। ତେବେ ଇଏ ଯାହା ସବୁଠାରୁ ଚାଞ୍ଚଲ୍ୟର ବିଷୟ ଯେ ଆଜି ସମ୍ପୃକ୍ତ ଯନ୍ତ୍ରୀ ଯିଏ ରହିଛନ୍ତି ବୈକୁଣ୍ଠନାଥ ଷଡ଼ଙ୍ଗୀ, ସେ ଅବସର ଗ୍ରହଣ କରିଥାନ୍ତେ। ଆଜି ହୁଏତ ଅଫିସରେ ତାଙ୍କୁ ପୁଷ୍ପଗୁଚ୍ଛ ଦିଆଯାଇଥାନ୍ତା, ସମ୍ବର୍ଦ୍ଧିତ କରାଯାଇଥାନ୍ତା ଏବଂ ଏତେ ଦିନର ଇଏ ଯୋଉ ଚାକିରି ଜୀବନ ତାଙ୍କର ରହିଥିଲା ତା ଏକ ହ୍ୟାପି ଏଣ୍ଡିଂ ଦେଖିଥାନ୍ତା। କିନ୍ତୁ ବର୍ତ୍ତମାନ ସମୟରେ ଇଏ ଏକ ହରର ଏଣ୍ଡିଂ ବୋଲି କୁହାଯାଇପାରିବ, କାରଣ ଆଜି ବି ଜାରି ରହିଛି ଭିଜିଲାନ୍ସ ରେଡ୍ ଏବଂ ବର୍ତ୍ତମାନ ସମୟରେ ସମ୍ପୃକ୍ତ ଯନ୍ତ୍ରୀଙ୍କୁ ଘାରିଛି ଗିରଫଦାରୀର ଭୟ। କାରଣ ଯେଉଁଭଳି ଭାବେ ଇଏ ସମ୍ପତ୍ତି ଠାବ କରାଯାଇଛି, ଯେଉଁଭଳି ଭାବେ କୁବେରଙ୍କ ସିନ୍ଧୁକରୁ ସମ୍ପତ୍ତି ସାମ୍ନାକୁ ଆସୁଛି, ଇଏ ଏକ ପ୍ରକାର ଆୟ ବହିର୍ଭୂତ ସମ୍ପତ୍ତି, ଏଥିରେ କୌଣସି ଅତ୍ୟୁକ୍ତି ନାହିଁ ବା ଏଥିରେ କୌଣସି ସନ୍ଦେହର ଅବକାଶ ନାହିଁ। ତେଣୁ ଯେତେବେଳେ ବି ଇଏ ରେଡ୍ ଶେଷ ହେବ, ଯେତେବେଳେ ପୁରା ସମ୍ପତ୍ତିର ମୋଟ ଆକଳନ ଶେଷ ହେବ, ସେତେବେଳେ ଯେ ସେ ଗିରଫ ହେବେ ଇଏ ଆଶଙ୍କା ମଧ୍ୟ ତାଙ୍କ ଭିତରେ ରହିଛି। ତେଣୁ ତାଙ୍କୁ ଗିରଫଦାରୀର ଭୟ ଘାରିଛି। ଯଦି ଏ ଯାବତର ଇଏ ସମ୍ପତ୍ତି ତାଲିକାକୁ ଦେଖିବାକୁ ଯିବା, 2.5 କୋଟିରୁ ଅଧିକ ନଗଦ ଟଙ୍କା, ଯାହାକୁ କି ଝରକା ବାଟେ ଉଡଉଥିଲେ, କ୍ୟାସ୍ ବର୍ଷା ହେଉଥିଲା ଆକାଶରୁ, ଏଭଳି ଏକ ଦୃଶ୍ୟ ଦେଖିଥିଲା ଗତକାଲି ସାରା ଓଡ଼ିଶା। ତା ବ୍ୟତୀତ 1.5 କୋଟିରୁ ଅଧିକ ବ୍ୟାଙ୍କ ଜମା, 1 କେଜିରୁ ଅଧିକ ସୁନା, ପ୍ରାୟ 15ଟି ଦାମୀ ଘଣ୍ଟା, ବାବୁଙ୍କର ଘଣ୍ଟା ସଉକ ବି ସାମ୍ନାକୁ ଆସୁଛି। ତା ସହିତ 7ଟି ପ୍ଲଟ ମଧ୍ୟ ଠାବ କରାଯାଇଛି। ପୁରୀ ଠାରୁ ଅନୁଗୁଳ ସବୁ ସ୍ଥାନରେ ଇଏ ବାବୁ ଜଣଙ୍କର ସମ୍ପତ୍ତି ଲମ୍ବିଛି ଏବଂ ବର୍ତ୍ତମାନ ସମୟରେ ଇଏ ବଡ଼ ଖବର ଯେ କି ଆଜି ବି ଚାଲିଛି ରେଡ୍। ହୁଏତ ଅଳ୍ପ ସମୟ ଭିତରେ ଶେଷ ହେବ ଇଏ ରେଡ୍। ମୋଟ ସମ୍ପତ୍ତି କେତେ ରହିଛି ତା ସାମ୍ନାକୁ ଆସିବ ଏବଂ ବର୍ତ୍ତମାନ ସମୟରେ କୁବେର ଯନ୍ତ୍ରୀଙ୍କୁ ଗିରଫଦାରୀର ଭୟ ଘାରିଥିବା ସୂଚନା ସାମ୍ନାକୁ ଆସୁଛି।